ଆଚ୍ଛା, ଲଙ୍କା ତାହେଲେ ପୋଡ଼ିଦେଲ ନାଇଁ? ନା ନାଇଁ ପ୍ରଭୁ, ମୁଁ କ'ଣ ପୋଡ଼ିଲି ଯେ, ଏ ଲଙ୍କା ପରା ପୋଡ଼ି ଯାଇଥିଲା ଆଗରୁ। ମାନେ ପୂର୍ବରୁ ସେ ଲଙ୍କା ଗଡ଼ ପୋଡ଼ି ଯାଇଥିଲା, ପରେ ଅଗ୍ନି ଲଗାନ୍ତେଣ ସେ କି ବଡ଼ ହେଲା ହେ ପ୍ରଭୁ, ସେ କି ବଡ଼ ହେଲା।
ପରେ ଅଗ୍ନି ଲଗାନ୍ତିଣ ସେ କି ବଡ଼ ଥିଲା ହେ ପ୍ରଭୁ, ସେ କି ବଡ଼ ଥିଲା।
କହିବାର କାରଣ, ପୂର୍ବରୁ ସେ ଲଙ୍କାଗଡ଼ ପୋଡ଼ି ଯାଇଥିଲା, ପରେ ଅଗ୍ନି ଲଗାନ୍ତଣ ଏକି ବଡ଼ ହେଲା। ପୂର୍ବରୁ ତ ସେ ପୋଡ଼ି ଯାଇଥିଲା, ତା ପଛରେ ମୁଁ ଟିକେ ନିଆଁ ଚେଙ୍ଗିଦେଲି, କ'ଣଟା ଖରାପ ହେଲା? ଆହୁଲେଇ ଦେଲି ମୋ ପ୍ରଭୁ, ସେମିତି କିଛି ନାହିଁ। ପ୍ରଭୁ ଶୁଣିଲେ, କହିଲେ ଆଚ୍ଛା ହନୁମାନ, ତାହେଲେ କ'ଣ ସେଠି ସମସ୍ତଙ୍କ ଘର ପୋଡ଼ିଛି? ନା ନା ପ୍ରଭୁ, ଯିଏ ଯିବ ତା ଘର କାହିଁ ପୋଡ଼ିବ? ନା ମାନେ ବିଭୀଷଣ ରାମ ନାମ ନେଉଥିଲା ପ୍ରଭୁ, ମାଳିନୀର ପୁଅ ବିଭୀଷଣ ରାମ ନାମ ନେଉଥିଲା। ମୁଁ ଦେଖିଲି ଜଣେ ତ ଭକ୍ତ ଅଛି, ତା ଘର କାହିଁ ପୋଡ଼ିବି? ଜଗନ୍ନାଥ ତାଙ୍କ ଭକ୍ତକୁ କେବେ କଷ୍ଟ ଦିଅନ୍ତିନି ସଜ୍ଜନ ମାନେ। ଆପଣ ପ୍ରତ୍ୟକ୍ଷରେ ଏକଥା ମାନେ ଜାଣିଛନ୍ତି। ଆମେ ଯେହେତୁ ପୁରୀ ବାରିତଳ ଲୋକ, ଆମେ ଜାଣିଛେ ମହାପ୍ରଭୁ କେବେ ଭକ୍ତକୁ କଷ୍ଟ ଦେବେ ନାହିଁ। ସେ ରାମ ନାମ ଉଚ୍ଚକଣ୍ଠରେ ନେଉଥିଲା। ମୁଁ ମନେ ମନେ ବିଚାର କଲି, ଏ ତ ରାମ ନାମ ନେଉଛି, ୟା ଘର କାହିଁ ପୋଡ଼ିବି? ତେଣୁ ମୁଁ ତା ଘର ପୋଡ଼ିନି। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ କଲ, ତା ଘର ପୋଡ଼ିନ, କାରଣ ଯିଏ ରାମ ନାମ ନେଉଥିବ ସେ ଯିବ ନା, ତାକୁ କେମିତି ଜିଅନ୍ତାରେ ପୋଡ଼ିବ? ନା ହଁ ପ୍ରଭୁ। ବିଭୀଷଣ ଡାକିଲା ସମସ୍ତିଙ୍କି, ଏ ରାବଣ ଡାକିଲା ସମସ୍ତିଙ୍କି, କହିଲା ସମସ୍ତେ ଆସ। ଆସିଲେ। ଆସିଲା ପରେ କହିଲା ହଇରେ ସମସ୍ତଙ୍କ ଘର ପୋଡ଼ିଛି? ନା ହଁ। ଆଚ୍ଛା, ସମସ୍ତଙ୍କ ଘର ପୋଡ଼ିଗଲା? ନା ଆଜ୍ଞା, ସମସ୍ତଙ୍କ ଘର ପରା ପୋଡ଼ିଲା, ମୁଁ କଣ ମିଛ କଥା କହୁଛି? ଆଚ୍ଛା ଠିକ ଅଛି, ଯଦି ସମସ୍ତଙ୍କ ଘର ପୋଡ଼ିଛି, କାହା ଘର ପୋଡ଼ିନି? ରାବଣର ଗୋଟେ ପୁତୁରା ଥିଲା ପ୍ରହସ୍ତ, ସେ ବି ରାତି ଡ୍ୟୁଟି କରେ, ଜଗାଜଗି କରେ। ସେ କହିଲା ପ୍ରଭୁ, ଜଣଙ୍କ ଘର ଛାଡ଼ିକିରି ସମସ୍ତଙ୍କ ଘର ପୋଡ଼ିଦେଲା। ନା କାହା ଘର? ନା କକେଇଙ୍କ ଘର। କକେଇ କିଏ? ବିଭୀଷଣ। କକେଇଙ୍କ ଘର ପୋଡ଼ିନି, ସମସ୍ତଙ୍କ ଘର ପୋଡ଼ିଗଲା। ହଇରେ ବିଭୀଷଣ। ନା ଆଜ୍ଞା। ତୋ ଘର ପୋଡ଼ିନି? ନା ନା। କ'ଣ ପାଇଁ ପୋଡ଼ିଲାନି? ନା ନାଇଁ ଆଜ୍ଞା, ଚାନ୍ଦା ଯିଏ ଦେଇଛି ଭୋଗ ସିଏ ଖାଇଲା, ଚାନ୍ଦା ଯିଏ ନ ଦେଇଛି ସେ କାହିଁ ଭୋଗ ଖାଇବ, କ'ଣ ଦରକାର? ନା ବୁଝିପାରିଲିନି। କହିବାର ତାତ୍ପର୍ଯ୍ୟ, ହନୁମାନଙ୍କ ଲାଙ୍ଗୁଡ଼କୁ ସମସ୍ତଙ୍କ ଘରୁ କନା ଟିକିଏ ତେଲ ଟିକିଏ ଆସିଥିଲା, ସମସ୍ତଙ୍କ ଘରବାଲା ଦେଇଛନ୍ତି ତାକୁ ପୋଡ଼ିଦେବା ପାଇଁ, ଏକମାତ୍ର ବ୍ୟକ୍ତି ମୁଁ ଦେଲିନି। ତେଣୁ ସେ ତ ପ୍ରଭୁ ବିଚାର କଲେ, ଯିଏ କନା ତେଲ ଦେଇଛି ଲାଙ୍ଗୁଡ଼ ସେଇଆଡ଼େ ବୁଲୁ, ଏ ଲୋକଟା ତ ଦେଇନି, ଚାନ୍ଦା ଦେଇନି, ଇଏ କାହିଁ ଭୋଗ ଖାଇବ? ଯିଏ ଦେଲା ସେ ପାଇଲା, ଯିଏ ନ ଦେଲା ସେ ନ ପାଇଲା। ବୋଲି ଆନନ୍ଦ କନ୍ଦ ଭଗବାନ କି ବୋଲିଏ ସଚିଦାନନ୍ଦ ଘନ ରାମ ଭଗବାନ କି କହିବାର କାରଣ ସଜ୍ଜନ ମାନେ, ଯାହା ଆଜି ମୁଁ ଆପଣମାନଙ୍କ ନିକଟରେ କହୁଛି, ତା ମାନେ ଯିଏ ଦେବ ସେ ପାଇବ, ଯିଏ ନ ଦେବ ସେ ନ ପାଇବ।
ଜୟ। ଜୟ।
ବୁଝୁଛ ନା ନାହିଁ? ଦେଲା କିଏ? ସଜ୍ଜନ ମାନେ ଆପଣ ଦେଖନ୍ତୁ, ଯେଉଁମାନେ ଦେଲେ ଲଙ୍କା ନଗରବାସୀ ତାଙ୍କ ଘର ପୋଡ଼ିଲା, ଯେଉଁମାନେ ଦେଇନାହାନ୍ତି ମାନେ ଜଣେ ବିଭୀଷଣ ଘର ପୋଡ଼ିଲେନି। ଆଉ କ'ଣ? ରାବଣ ବିଭୀଷଣକୁ ତିରସ୍କାର କଲା, କହିଲା ହଇରେ ରାଜଦ୍ରୋହୀ, ହଁ ତୁ କେମିତି ଦେଲୁନି, ରାଜା ଆଜ୍ଞା ଅବମାନନା କଲୁ? ନା ଆଜ୍ଞା, ମୁଁ ଅବମାନନା କରିନି ତ, ଆପଣ ଯେଉଁ ଗରହିତକର କଥା କରୁଥିଲେ ସେଥିପାଇଁ ମୁଁ ପ୍ରତିରୋଧ କଲି, ଯେଉଁଟା ଆମର କ'ଣ ନା ବାସ୍ତବ ଚିନ୍ତାଧାରା ନୁହଁ, ପରର ହିଂସା ରହୁଛି, ସେ କଥାକୁ ମୁଁ ସମର୍ଥନ କଲିନି, ଯେଉଁ ଦଣ୍ଡ ଦେବା କଥା ଦେବେ। ୟାର ଅର୍ଥ ହେଉଛି କ'ଣ? ଆପଣମାନେ ଖରାପ ମାର୍ଗକୁ କେବେ ଯାଆନ୍ତୁନି। ଆପଣମାନେ ଯଦି ଖରାପ ମାର୍ଗକୁ ଗଲେ ଆଉ ଖରାପ କଥାରେ ଆପଣ ହିସ୍ସା ନେଲେ, ଭାଗ ନେଲେ, ତାହେଲେ କ'ଣ ହେବ? ଦଣ୍ଡ ନିଶ୍ଚୟ ଆପଣ ଭୋଗିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ମହାପ୍ରଭୁ କେବେ ବି ସେ କାମକୁ ପ୍ରଶ୍ରୟ ଦିଅନ୍ତିନି। ଦଣ୍ଡ ଦେଲା କିଏ? ହନୁମାନ ଦେଲେ। ତାର ମାନେ କ'ଣ? ଦିନକର ଘଟଣା, ବରୁଣ ଆସିକି ପହଞ୍ଚିଲେ ନୀଳାଚଳରେ, ଯେହେତୁ ତାଙ୍କ ଝିଅ ବାହା ହେଇଛନ୍ତି। ଆଚ୍ଛା, ସେ ଜାଗା ଖଣ୍ଡକ ବି ତ ବରୁଣଙ୍କର ନା, ତେଣୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମା ଲକ୍ଷ୍ମୀ ସାଆନ୍ତାଣୀ ଯେମିତି ଦେଖିଦେଲେ ନା, ଭାରି ଖୁସି ହେଲେ। ଆପଣ ତ ଦେଖୁଥିବେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କୋଉଠି, ଲକ୍ଷ୍ମୀ ସାଆନ୍ତାଣୀଙ୍କ ମନ୍ଦିର କୋଉଠି। ସାଆନ୍ତାଣୀ ନା କେବେ ବି ହେଲେ ଆପଣ ଦେଖୁନାହାନ୍ତି କଳିଯୁଗରେ ଖାଲି ମହାପୁରୁ ଯଦି ଲକ୍ଷ୍ମୀକି ସାଙ୍ଗରେ ନେଇକିରି ବସିଥାନ୍ତେ, କମ ଲୋକ କମ କଥା କହନ୍ତେ, କିନ୍ତୁ ନା, ସେ ଲକ୍ଷ୍ମୀକି ଅଲଗା ଜାଗାରେ ରଖିଲେ, ନିଜେ ଅଲଗା ରହିଲେ। କାହିଁକି ନା ନିଜେ ଭଉଣୀକି ନେଇକି ଭାଇକି ନେଇକି ରହିଛନ୍ତି, କେବେ କହିନାହାନ୍ତି ମୁଁ ପତ୍ନୀକି ନେଇକିରି ରହିବି ବୋଲିକା। ବାବୁମାନେ, ପତ୍ନୀକି ନେଇକି ଆମେ ସଂସାର କରୁଛେ ସତ, ତାରି ଭିତରେ ଟିକେ ପରିବାରକୁ ଖୋଜିବା ଦରକାର। କାରଣ ପତି ପତ୍ନୀ ଆଉ ଯେଉଁ ଦିବ୍ୟ ପରିବାର, ଏ ପରିବାର ଭିତରେ ଯଦି ଆନନ୍ଦ ଅଛି, ସମୃଦ୍ଧି ଅଛି, ତାହେଲେ।
ବୈକୁଣ୍ଠ ଆଉ କୋଉଠି ନାହିଁ, ବୈକୁଣ୍ଠ ହଉଛି ସେ ଘର। କଣ ଲେଖିଛନ୍ତି? ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଓ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସେ ଘର ହଉଛି ବୈକୁଣ୍ଠ, ଯୋଉଠି ପରସ୍ପର ଭିତରେ ସ୍ନେହ ଆଉ ସଦିଚ୍ଛା ଥିବ, ତାକୁ ବୈକୁଣ୍ଠପୁର ବୋଲି କହନ୍ତି ସଜ୍ଜନମାନେ। ଏଭଳି ବୈକୁଣ୍ଠକୁ ପ୍ରତ୍ୟାଖ୍ୟାତ କରି ଆଉ କୋଉ ବୈକୁଣ୍ଠକୁ ଆପଣ ଯିବେ, ନିଜେ ଚିନ୍ତା କରନ୍ତୁ। ବରୁଣ କହିଲେ, ମାଲୋ, ମୁଁ କୁଆଡ଼େ ଆସିଥିଲି କହିଲୁ? ନା ଟିକେ ଜ୍ୱାଇଁକି କହିଦେବି। ନା ନାଇଁ, ଜ୍ୱାଇଁଙ୍କ ପାଖରେ କିଛି କାମ ନାହିଁ, ଯେ ତୁ ଖାଲି ଜ୍ୱାଇଁକି କହିବୁ ଇଏ ଶ୍ରୀମନ୍ଦିରରେ କେତେ ଦିଅଁ ଦେବତା ନାହାନ୍ତି ମୋତେ କହିଲ। ନା ହଁ, ସବୁ ଅଛନ୍ତି। ଆଉ ଯଦି ସମସ୍ତେ ଅଛନ୍ତି, ମୋତେ କାହିଁକି ରଖିନି? ପ୍ରକୃତରେ ବରୁଣଙ୍କ ମନ୍ଦିର ନାହିଁ। ଯଦି ବରୁଣ ତାଙ୍କର ନାହାନ୍ତି, ଲକ୍ଷ୍ମୀକି ଭାରି ଖରାପ ଲାଗିଲା। ଲକ୍ଷ୍ମୀ କହିଲେ, ଠିକ ଅଛି ବାପା, ଆପଣ ଚିନ୍ତା କରିବା ଦରକାର ନାହିଁ, ସେ ଆସନ୍ତୁ, ମୁଁ ତାଙ୍କୁ ନିଶ୍ଚୟ କହିବି ଯେ କ'ଣ ପାଇଁ ରଖିନାହାନ୍ତି। ନା ଆସନ୍ତୁ କ'ଣ, ସେ ତ ମନ୍ଦିରରେ ଅଛନ୍ତି, କହିବ ଆଉ। ଠିକ ଅଛି, ମା ତ ଯିବେନି, ଦେଢ଼ୁଶୁର ଅଛନ୍ତି। ଆଜିକାଲି ତ ଯେଉଁ ଦେଢ଼ୁଶୁର ଭାଇ ବୋହୂ ମାନ୍ୟତା ଆପଣ ଦେଖୁଥିବେ ସଜ୍ଜନମାନେ ଆଖି ଆଗରେ। କିନ୍ତୁ ସମ୍ପ୍ରତି ଆପଣ ଦେଖନ୍ତୁ, ମାନେ ସେପଟେ ରହିଛନ୍ତି ସାଆନ୍ତାଣୀ ମା, କୋଉ ପଟେ ନା ପଛପଟେ ସାଆନ୍ତାଣୀ ରହିଛନ୍ତି। ଜଗନ୍ନାଥଙ୍କର ଭୋଗ ସମସ୍ତଙ୍କୁ ସମର୍ପଣ ହେଇପାରିବ, ଏ ଦୁନିଆ ଭିତରେ ସମସ୍ତଙ୍କୁ ସମର୍ପଣ ହେଇପାରିବ। ଲକ୍ଷ୍ମୀକି କେବେ ସମର୍ପଣ ହେଉଛି ଜଗନ୍ନାଥଙ୍କ ଭୋଗ? ଆପଣ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଏତେ ଅଭଡ଼ା ତିଆରି ହେଉଛି, 56 ଭୋଗ ମହାଲକ୍ଷ୍ମୀକି ସମର୍ପଣ। ମହାଲକ୍ଷ୍ମୀଙ୍କ ରୋଷେଇ ଘର ଅଲଗା, ତାଙ୍କୁ ସେଠି ମାନେ ରନ୍ଧନ ହେଉଛନ୍ତି, ମାନେ ମା ବି ମଧ୍ୟ ଅନ୍ନ ଭୋଗ ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ମୁଁ ତ ନିଜେ ଅନ୍ନ ଦଉଛି, ମୁଁ କେମିତି ସେ ଅନ୍ନ ଖାଇବି? ଯିଏ ଦଉଛି ସେ ଖାଇବନି। ବାବୁ, ସାଆନ୍ତାଣୀଙ୍କର କେତେ କୃପା। ଯା ସା ପଦ୍ମାସନସ୍ଥା ବିପୁଳ କୋଟି ତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁଦା। ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରକାର ମଙ୍ଗଳକାରିଣୀ। ବରୁଣ ତ ପଳେଇଲେ, ଯେ ଜଗନ୍ନାଥଙ୍କୁ ଏକାନ୍ତରେ ପାଇ ମହାଲକ୍ଷ୍ମୀ କହିଲେ, ପ୍ରଭୁ, ନା କ'ଣ ହେଲା? ଗୋଟେ କଥା କହିବି। ନା କ'ଣ? ସମସ୍ତଙ୍କୁ ରଖିଲ, ମୋ ବାପାଙ୍କୁ ଟିକେ ରଖିଲନି? ଓହୋ, ଏଇ କଥା କି? ମୁଁ କାଲି କହିବି। କାଲି କହିବି ବୋଲି ଗଲା। 3-4 ଦିନ ପରେ ପୁଣି ବରୁଣ ଆସିଲେ, କହିଲେ, କ'ଣ କହିଲେ ଲୋ ମା? ନା କହିଲେ କାଲି କହିବି। ତାହେଲେ ମୁଁ ଆଉ ଥରେ ଆସିବି, ମୋତେ କହିବୁ। ସେ ପୁଣି ଯାଇ ସେଇ କଥା ପଚାରିଲେ, କହିଲେ, ଠାକୁରେ ବାପା ଆଜି ବି ଆସିଥିଲେ, ସମ୍ମାନ କଲନି? ନା କଲି। ଆଉ କ'ଣ ଭୋଜନ ପାଣି ଇତ୍ୟାଦି ପ୍ରକାର? ନା କହିଲେ, ନା ଝିଅରେ ଖାଇବେନି। ଆଉ ପଳେଇଲେ? ନା ହଁ। ଆଉ ଖାଲି ଏତିକି କହିଛନ୍ତି, କାହିଁ ରହୁନାହାନ୍ତି ସେ ଏଠି। ଆଚ୍ଛା, ଠିକ୍ ଅଛି। ହେଲେ ମାନେ ମୋ କହିବା କଥା କ'ଣ କି ଲକ୍ଷ୍ମୀ, ମୁଁ କାହିଁକି ଏ କଥା କହିଲି ତମକୁ କହିଲ? ସିଏ ମୋ ଶ୍ୱଶୁର, ଝିଅରେ ଶ୍ୱଶୁର ରହିଲେ କ'ଣ ଭଲ ହବ? ହଁ, ସେଥିପାଇଁ ମୁଁ ରଖିନି ଆଉ କ'ଣ। ନା ନାଇଁ ମ, ସେ ରହିବାକୁ କହୁଥିଲେ ଆଉ। ଆଚ୍ଛା ଠିକ୍ ଅଛି, ତାଙ୍କୁ କହିଦେବ ରହିନାହାନ୍ତି ତ ରହିନାହାନ୍ତି ଆଉ। ଯେତେବେଳେ ତାପରେ ଆସି ପହଞ୍ଚିକିରି ଏତକ ବରୁଣ ଶୁଣିଲେ, ଏମିତି ଭୟଙ୍କର ଆବାଜ କଲେ, କହିଲେ କେମିତି ଜ୍ୱାଇଁ ପୁଅ ରହିବ ଟିକେ ଦେଖିବା ମନ୍ଦିରରେ। ଆଉ ଘୋର ଆବାଜ ହେଲା। ଆଉ ଆବାଜରେ ଆଉ ବଡ଼ ଠାକୁର ଶୋଇପାରିଲେନି କି କାଳିଆ ସାଆନ୍ତ ଶୋଇପାରିଲେନି। ଯେତେବେଳେ ଦି ଜଣ ଯାକ ଶୋଇପାରିଲେନି, ବଡ଼ ଠାକୁର କହିଲେ, କାଳିଆ, କ'ଣ କିରେ ଘଟଣା? ନା ବରୁଣ ରାଗରେ ଏମିତିକା ହେଉଛି ଆଉ ଭାରି ରାତି ଅନିଦ୍ରା, ଭଲ ଲାଗିଲାନି। ପରିଶେଷରେ ହନୁମାନଜୀ ଆସିଲେ, କହିଲେ, ପ୍ରଭୁ ମନ ଦୁଃଖ? ନା ହଁ। କ'ଣ ପାଇଁ ମନ ଦୁଃଖ? ନା ଦେଖୁନୁ ବରୁଣ କେମିତି କରୁଛି, ମୁଁ ମୋଟେ ଶୋଇପାରୁନି। ଆପଣ କାହିଁ ଚିନ୍ତା କରୁଛନ୍ତି? ନା ମାନେ ଆପଣ ଶୁଅନ୍ତୁ ନା, ଆଜି ବରୁଣ ଯାହା କରିବ ଆପଣଙ୍କୁ ଟିକିଏ ବି କାନକୁ ଯିବନି, ସେ ତ ଆପଣଙ୍କ ଶ୍ୱଶୁର, ଦେଖନ୍ତୁ ମୁଁ କ'ଣ କରୁଛି। ବାବୁରେ, ପ୍ରଭୁ ଶୋଇଲେ, ଶୟନ କକ୍ଷକୁ ଗଲେ, ହନୁମାନ କାନ ପତେଇ ଦେଲେ ପଶ୍ଚିମ ଦୁଆରେ। ଯେତେ ଆବାଜ ଆସିଲା କାନ ଭିତରକୁ ଆସିଲା, ହୃଦୟ ମନ୍ଦିର ଭିତରେ ଜୀର୍ଣ୍ଣ କଲେ, କସ୍ମିନ କାଳେ ପ୍ରଭୁଙ୍କ ଆବାଜ ହେଲାନି। ଶେଷରେ ନା ଠାକୁର ନିଘୋଡ଼ ନିଦ୍ରାରେ ଶୋଇଲେ। ଶୋଇ ସାରିକିରି ଯେତେବେଳେ ଉଠିଲେ, କହିଲେ, ହରେ ହନୁମାନ।
ନା ଆଜ୍ଞା, କ'ଣ କଲୁ କିରେ? ମତେ ତ କାଲି ଆବାଜ ଶୁଣିଲାନି। ନା ସବୁ ଯାକ କାନ ଭିତରେ ଭର୍ତ୍ତି କରିକି ପେଟ ଭିତରେ ହଜମ କରିଦେଲି, ଆଉ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ହନୁମାନରେ, ତୁ ପଶ୍ଚିମ ଦୁଆରେ କାନ ପତେଇ ଦେଲୁ ନା? ହଁ। ତାହେଲେ ତୋ ନା ଆଜିଠାରୁ କାନପତା ହନୁମାନ ହବ। ବୋଲ କାନପତା ହନୁମାନ ଭଗବାନ କି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଯେତେବେଳେ ପଶ୍ଚିମ ଦୁଆରକୁ ଯିବେ, ଚାରିଧାମ ଦର୍ଶନ କରିବେ। ଚାରିଧାମର ଦକ୍ଷିଣ ପାର୍ଶ୍ୱରେ ବଜରଙ୍ଗବଲି ହନୁମାନ, କାନପାତା ହନୁମାନ ଅଛନ୍ତି, ଆପଣ ଦେଖିଥିବେ ସମସ୍ତେ। କାନପାତା ହନୁମାନଙ୍କୁ ପୁଣି ଭଗବାନ ବର ଦେଇଛନ୍ତି, ତୋ କାନରେ ଯିଏ କହିଦେବ ମୋର ୟା ଅଭାବ ତା ଅଭାବ, ହେ ପ୍ରଭୁ ମୋ ସଙ୍କଟ ଦୂର କର, ତୁ କେବେ ବି ଛାଡ଼ିବୁନି। କାରଣ ସମସ୍ତଙ୍କ ସଙ୍କଟ ଦୂର କରିବା ପାଇଁ ତୁ ଏକମାତ୍ର ସଙ୍କଟ ମୋଚନ। ବୋଲ ସଙ୍କଟ ମୋଚନ ହନୁମାନ ଭଗବାନ କି।
ଜୟ।
କାଜ କିଓ ବଡ଼େ ଦେବନ କେ ତୁମ ବୀର ମହାପ୍ରଭୁ, ଦେଖ ବିଚାର କौन सो संकट मोर गरीब को जो तुमसे नहीं जाता है टारो, बेगी हरो हनुमान महाप्रभु, जो कछु संकट होए हमारो।
को नहीं जाने था जग में कपि संकट मोचन नाम तिहारो। को नहीं जाने था ए जग में कपि संकट मोचन नाम तिहारो।
କିଏ ଅବା ନ ଜାଣେ ପ୍ରଭୁ ଆପଣଙ୍କର ନାଁ ହେଉଛି ସଙ୍କଟ ମୋଚନ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, କାନପାତା ହନୁମାନଙ୍କର ଏ ରହସ୍ୟ ଆପଣ ଶୁଣିଲେ, କେତେ ସୁନ୍ଦର ରହସ୍ୟ। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗତପତି ଜଗନ୍ନାଥ ଯାହାକୁ ଯୋଉ ବରଦାନ ଦେଇଛନ୍ତି। ମାଲୋ ବାବୁମାନେ, କରମା ବୋଲି ଗୋଟେ ଭକ୍ତ ଆସିଥିଲା। ହଁ, କ'ଣ କରିଥିଲା ଜାଣିଛ? ରାତିରେ ଉଠିକିରି ଗୋଟେ ଖେଚାଡ଼ି କରିଥିଲା। ପ୍ରବଳ ଶୀତ ଦିନ, ଖେଚାଡ଼ି ଟିକେ ଦିଅଙ୍କୁ ତାର ଦବ, ତା କାଳିଆକୁ ଦବ, ସେ ଖାଇସାରିଲା ପରେ ଗାଈ ଚରେଇବାକୁ ଯିବେ। ମୋ ଠାକୁର ଗୋବତ୍ସାର ଅତ୍ୟନ୍ତ ପ୍ରିୟ। ଇଏ କ'ଣ ଜାଣିଥିଲା? ଶରଧାବାଲିରେ ପଡ଼ିଛି, ସେତେବେଳକୁ ପ୍ରବଳ ଥଣ୍ଡା, ପ୍ରବଳ ଶୀତ। ମୋ କାଳିଆ, ମୋ ସନ୍ତାନ, ମୋ ଧନ, ମୋ ଜୀବନ, ମୋ ପ୍ରାଣ, ମୋ ସର୍ବସ୍ୱ, ତାକୁ ଯଦି ନଦେବି କେମିତି ହବ? ତେଣୁ ସେ କ'ଣ କଲା? ଦାନ୍ତ ଘଷୁଛି, ଅଗାଧୁଆ ଆଜ୍ଞା, ଖେଚାଡ଼ି କଲା, ଦାନ୍ତ କାଠି ମାରିଲା। ଆମର ସେ ସାହସ ହବ? ଆପଣ କହନ୍ତୁ। ମହାପ୍ରଭୁଙ୍କୁ ଟେକିଦେଲା ପିତ୍ତଳ, କହିଲା ମୋ ଧନରେ ଖାଇକି ଯା ଗାଈ ଚରେଇବାକୁ। ସିଏ ଜାଣୁନଥିଲା ଜଗନ୍ନାଥ, ସିଏ ଜାଣୁଥିଲା ଗୋପୀନାଥ। ଥାଳି ଶୂନ୍ୟ ଶୂନ୍ୟ ଚାଲିଗଲା ମହାପ୍ରଭୁଙ୍କ ମନ୍ଦିରକୁ। ତଳୁଚ୍ଛ ଗଲେ ବାଡ଼ରେ ଆଳତି କରିବାକୁ, ଖୋଲିଲା ମୁଦୁଲି ଚାବି, ଭିତରେ ପଶିଲେ ମହାପାତ୍ର ତଳୁଚ୍ଛ, ଅନ୍ୟାନ୍ୟ ମାନେ ପୂଜକମାନେ, ପଣ୍ଡାମାନେ, ପୁଷ୍ପାଳକ, ସିଂହାରୀ ସେବକ ଯେତେ ଥିଲେ ସଜ୍ଜନମାନେ ଗଲେ। ଯେତେବେଳେ ଦେଖିଦେଲେ ଯେ ମାନେ ତଳୁଚ୍ଛ କ'ଣ ହେଇଛି ନା ଥୁଆ ହେଇଛି ଗୋଟେ ଖେଚାଡ଼ି ଥାଳି। କିରେ ଧୋ ପଖାଳିଆ କୁଆଡ଼େ ଗଲେ? ପାଣି ପଟୁଆ କୁଆଡ଼େ ଗଲେ? ଏମାନେ ସମସ୍ତେ ପାଣିଆ କୁଆଡ଼େ ଗଲେ? କୁଆଡ଼େ ଗଲେ ଏମାନେ ସମସ୍ତେ? ଆଜି କ'ଣ ଏ ଥାଳି ଇଏ ସିଂହାସନ ଉପରେ ରହିଛି? କିଏ ଦେଇଛି? କ'ଣ କରିଛି? ତମେ କ'ଣ ପରିଷ୍କାର କରିନଥିଲ? ମନ୍ଦିର ଶୋଧ କରିନଥିଲ? ହଁ, ସବୁ ସେବକମାନେ କହିଲେ ଆଜ୍ଞା ଟିକେ ବି ତ୍ରୁଟି ବିଚ୍ୟୁତି ହେଇନି। ଯଦି ଟିକେ ତ୍ରୁଟି ବିଚ୍ୟୁତି ହେଇନି, ଏ ଥାଳି ଆସିଲା କୁଆଡ଼ୁ? ତମକୁ ପଚାରୁଛି, ତମେ ମୋତେ ଉତ୍ତର ଦିଅ। ହେଲେ ଧନରେ ସମସ୍ତେ ଆଜି ଯୋଡ଼ହସ୍ତ ହେଇକିରି କହିଲେ ପ୍ରଭୁ ଆମେ ମୋଟ ଉପରେ କିଛି ଏ ବାବଦରେ ଜାଣିନୁ। ତାପରେ ନା ସ୍ୱପ୍ନାଦେଶ ହେଲା ଗଜପତିଙ୍କି, ଏତେ ଖୋଳତାଡ଼ କରେନି ରେ ଗଜପତି, ତୁ ଭଲ ଭାବରେ ମନ ଦେଇକି ଶୁଣୁ, ମୋ ଭକ୍ତ ଶୀତରେ ଥରୁଛି, କେବେ ତାକୁ ସ୍ୱାଗତ କରିଛ? ସେଇ ମତେ ଖେଚାଡ଼ି ଖାଇବାକୁ ଦେଲା, ଗରମ ଖେଚାଡ଼ି ଟିକେ ସକାଳୁ, ତୁ ଦଉଛୁ ରାଜା? ରାଜାର ଚେତା ଆସିଲା, ଦୌଡ଼ିଲେ ଗଜପତି, ଯାଇକି ପଡ଼ିଗଲେ କୋଉଠି? ମାନେ କରମା ବାଇ ନିକଟରେ। କରମା ଦେଖିଲା ଇଏ ଆଉ କେହି ନୁହନ୍ତି, ଇଏ ହଉଛନ୍ତି ସେଇ ଗଜପତି ଯିଏକି ଶ୍ରୀକ୍ଷେତ୍ର ଶ୍ରୀଧାମରେ ମହାପ୍ରଭୁଙ୍କର ସଜ୍ଜନ ପୁରୁଷମାନେ ତିନି ରଥରେ ଛେରା ପହରା କରନ୍ତି। କେତେ ବଡ଼ ସୌଭାଗ୍ୟ ସଜ୍ଜନମାନେ। ସେଇ ମହାପ୍ରଭୁ ଗଜପତି ନା ଯେତେବେଳେ କହୁଛନ୍ତି କରମାଲୋ, କେଡ଼େ ବଡ଼ କଥା କଲୁ, କେଡ଼େ ବଡ଼ ଶିକ୍ଷା ଦେଲୁ, ମୁଁ ତ ଧନୁଠୁ ମକର ପର୍ଯ୍ୟନ୍ତ ମୋର ପହିଲି ଧୂପ ଚାଲିବ ଜଗନ୍ନାଥଙ୍କୁ, ତୋ ନାଁରେ ଗୋଟେ ହାଣ୍ଡି ଭୋଗ ହବ। ଆପଣ ଦେଖିବେ କରମା ବାଇ ନାଁରେ ସବୁଠୁ ଗୋଟେ ବଡ଼ ହାଣ୍ଡି ଭୋଗ ହଉଛି, ତା ନାଁ ବାଇ ହାଣ୍ଡି ବୋଲି। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ କି।
ଜୟ।
ଯେବେ ଆପଣ ଜାଣିଛନ୍ତି ବାଇ ହାଣ୍ଡିର ରହସ୍ୟ, କାହିଁକି ବାଇ ହାଣ୍ଡି ହେଲା? ବାଇ ହାଣ୍ଡି ଏଥିପାଇଁ ହେଲା ସଜ୍ଜନ ମାନେ, କରମା ନାଁରେ, ଭକ୍ତ ନାଁରେ ସବୁ କିଛି ଚାଲିଲା ସଜ୍ଜନ ମାନେ। ଗଜପତି ଖଞ୍ଜି ଦେଲେ ଯେତେ ଦିନ ଚନ୍ଦ୍ର ସୂର୍ଯ୍ୟ ଥିବ ଏ ବାଇ ହାଣ୍ଡି ନିଶ୍ଚିତ ପ୍ରକାର ମହାପ୍ରଭୁଙ୍କ ନିକଟକୁ ଯିବ। ଯେତେ ହାଣ୍ଡି ଆପଣ ଦେଖିବେ, ସବୁଠୁ ବଡ଼ ହାଣ୍ଡି କିଏ? ବାଇ ହାଣ୍ଡି ନା। ଆଉ ଆମେ ପୁରୀ ଲୋକ, ଆମେ ଜାଣିଛେ। ଅନ୍ୟ କୋଉଠି କହିଲେ ସେମାନେ କହିବେ କ'ଣ କେମିତି ଖୋଳି ତାଡ଼ିକିରି, କିନ୍ତୁ ଯେହେତୁ ଆମେ ପୁରୀ ଲୋକ ଜାଣିଛେ ବାଇ ହାଣ୍ଡି ଅବଢ଼ା ସବୁଠୁ ବଡ଼ ହବଡ଼ା। ହଁ, 200 ଲୋକ ହରିବୋଲ ଖାଇଦେବେ। ଚିନ୍ତା କରିବା ଦରକାର ସଜ୍ଜନ ମାନେ, ବାଇ ହାଣ୍ଡି କେବେ ଚୁଲିରେ ବସେନି। ଚୁଲିରେ ବସେ ବାଇ ହାଣ୍ଡି? ଚୁଲିରେ ବସିବନି ସଜ୍ଜନ ମାନେ। ବାଇ ହାଣ୍ଡି ଦେହରେ ଅନ୍ନ ଆସିକି ଲୋଡ ହବ। ଆହା, ସାଆନ୍ତ ତୋର କେତେ କରୁଣା, ସାଆନ୍ତ ତୋର କୃପା, କିଏ କହିବ? ବଡ଼ ଦେଉଳେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ବଡ଼ ଦେଉଳି ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ବଡ଼ ଦେଉଳେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ବଡ଼ ଦେଉଳି ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ଗୋଟିଏ ତ ଧଳା, ଗୋଟିଏ କାଳିଆ, ମଝିରେ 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 ହଳଦୀ ମୁହିଁଟି। ବଡ଼ ଦେଉଳେ ଠାକୁର ତିନୋଟି।
ବଡ଼ ଦେଉଳି ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି। ବଡ଼ ଦେଉଳି ଠାକୁର ଭାଇ ଭଉଣୀ ରହନ୍ତି ଏକାଠି।
ଆରେ ଭାଇ ହରି ବୋଲ, ହୁଳ ହୋଳି ବୋଲ, ଆନନ୍ଦ ବଡ଼ ଦେଉଳେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ବଡ଼ ଦେଉଳେ ଠାକୁର ତିନୋଟି, ଭାଇ ଭଉଣୀ ରହନ୍ତି ଏକାଠି।
ତେଣୁ ଯେହେତୁ ଏଇ ଯୋଉ ସୁନ୍ଦର ସତ୍ୱ, ରଜ, ତମ ଇତ୍ୟାଦି ପ୍ରକାର ମହାନତାକୁ ନେଇ ସେଇ ଯୋଉ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଅନେକ ଶିକ୍ଷା ଏ ଜୀବଜଗତକୁ ଦଉଛନ୍ତି। କଥା ବିପଦ ସୁଧୀ ସମାଜ, ସେଇ ଜଗନ୍ନାଥଙ୍କ ଠାରୁ ସମସ୍ତ ପ୍ରକାର ଅବତାର ଆଜି କ'ଣ ହେଇଛି? ସୃଷ୍ଟି ହେଇଛି। ଆପଣ କେବେ ଅମୁକ ଅବତାର, ସମୁକ ଅବତାର, ସମୁକ ଅବତାର କୋଉଠୁ ଆସିଲେ? ରାମ ଆଦି ମାନେ ଆପଣ ଦେଖିବେ ମତ୍ସ୍ୟାଦି 10 ଅବତାର, ଭଗବାନ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଠୁ ଆସି ପୁଣି ଜଗନ୍ନାଥଙ୍କ ଦେହରେ ବିଲୀନ ହେଇଯାଆନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ଜଗଦୀଶ୍ୱର, ସେ ହେଉଛନ୍ତି ନିର୍ଗୁଣ ନିରାକାର ସଗୁଣ ସାକାର। ମନେ ରଖନ୍ତୁ ସଜ୍ଜନ ମାନେ, ଏ ଜଗତରେ ଯେତେ ହୁଏ ଅବତାର ମାନ, ଜଗତରେ ଯେତେ ହୁଏ ଅବତାର ମାନ, ନୀଳାଦ୍ରି ଚନ୍ଦ୍ରମା ଦେଉ ସବୁ ତପନ।
ହି ମହାପ୍ରଭୁ ହରିନିୟ ପାପ ତାପ ସବୁ, ମହାପ୍ରଭୁ ହରିନିୟ ପାପ ତାପ ସବୁ।
ଜଗତରେ ଯେତେ ହୁଏ ଅବତାର ମାନ, ନୀଳାଦ୍ରି ଚନ୍ଦ୍ରମା ଦେଉ ସବୁ ତପନ।
ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ ହରିନିୟ ପାପ ତାପ ସବୁ।
ହରି ବୋଲ।
ମହାପ୍ରଭୁ ହରିନିୟ ପାପ ତାପ ସବୁ।
ଏ ଜଗତରେ ଯେତେ ଅବତାର ହୁଏ, ଯେତେ ଅବତାର ଏ ଜଗତ ଭିତରେ ସବୁଯାକ ସେଇ ନୀଳାଦ୍ରି ଚନ୍ଦ୍ରମା ଦେହରୁ ଉତ୍ପନ୍ନ ହୁଅନ୍ତି, ପୁଣି ନୀଳାଦ୍ରି ଚନ୍ଦ୍ରମାଙ୍କ ଦେହରେ ପୁଣି ବିଲୀନ ହେଇଯାଆନ୍ତି। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଏ ଜଗତରେ ଯେତେ ଅବତାର ଆସେ ସବୁ ଅବତାର ଆସନ୍ତି, ପୁଣି ନୀଳାଦ୍ରି ଚନ୍ଦ୍ରମାଙ୍କ ଦେହରୁ ମାନେ କ'ଣ ହୁଅନ୍ତି ନା ଦେହରେ ବିଲୀନ ହେଇଯାଆନ୍ତି। ବୋଲି ଜଗନ୍ନାଥ ସ୍ୱାମୀ କି ଆନନ୍ଦ ରାମ ରଘୁନାଥ କି ବୋଲେ ଜଗନ୍ନାଥ ସ୍ୱାମୀ କି ପ୍ରେମାନନ୍ଦେ କବା।
ଜୟ। ଜୟ। ହରିବୋଲ।
କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଏ ମହାପ୍ରଭୁ ଅତ୍ୟନ୍ତ କୋମଳ ଆଉ କମନୀୟ। ଯେତେବେଳେ ସେ ଭକ୍ତର ଦୁଃଖ ଶୁଣନ୍ତି, ସେତେବେଳେ ଭକ୍ତକୁ ସେ କ'ଣ କରନ୍ତି ନା ନିଜ ଅଞ୍ଚଳର ଛାୟା ତଳେ ଘୋଡ଼େଇକିରି ରଖନ୍ତି। ସେ ପ୍ରଭୁର ଏତିକି ମହିମା। ତାର ଗୋଟିଏ ସୁନ୍ଦର ଉଦାହରଣ, ଜଣେ ମୋତେ ପଚାରିଲା, ଭଗବାନ ଅଛନ୍ତି ନା ଦୁନିଆରେ? କିଏ କହିବ ନାହାନ୍ତି ବୋଲି କହ? ଜଣେ ଆସ୍ତିକ କେବେ କହିବନି ଯେ ଭଗବାନ ଏ ସଂସାରରେ ନାହାନ୍ତି। ସେ ନିଶ୍ଚୟ କହିବ ଭଗବାନ ଏ ସଂସାରରେ ଅଛନ୍ତି। ଭଗବାନ ନାହାନ୍ତି ବୋଲି କହିଲେ ତତ୍ୟୁକ୍ତି ହେବ। ଭଗବାନ ନିଶ୍ଚୟ ଅଛନ୍ତି। କହିଲେ କେମିତି? ଆମେ ତ ମାନୁନୁ ଭଗବାନ ଦୁନିଆରେ ନାହାନ୍ତି। ମୁଁ କହିଲି ଆରେ ବାପରେ ବାପ, ୟାକୁ ଏକ ଉଦାହରଣ ଦେବାକୁ ପଡ଼ିବ। ସ୍କୁଲକୁ ଜଣେ ପରିଦର୍ଶକ ଆସିଲେ, କ'ଣ କରିବା ପାଇଁ ନା କିଛି ପିଲାଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଯେତେବେଳେ ପରିଦର୍ଶକ ଆସିଲେ ସେତେବେଳେ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଉପସ୍ଥିତ ରହିଲେ। ଗୋଟିଏ ବଡ଼ ହଲରେ ସେମାନେ କ'ଣ କଲେ, ମାନେ ପିଲାମାନଙ୍କୁ ବସେଇ ଦେଲେ। ସାଙ୍ଗେ ସାଙ୍ଗେ ପରିଦର୍ଶକ କହିଲେ, ମୁଁ ସମ୍ପ୍ରତି ପଚାରିବି ଗଣିତ ପ୍ରଶ୍ନ। ଗଣିତ ସାର୍ କହିଲେ, ପ୍ରଧାନ ଶିକ୍ଷକଙ୍କୁ କହିଲେ, ସାର୍ ଇଏ କ'ଣ ଗଣିତ ପଚାରିବ ବୋଲି କହିଲାଣି, ଗଣିତ କୋର୍ସ କମ୍ପ୍ଲିଟ୍ ହେଇନି। ପ୍ରଧାନ ଶିକ୍ଷକ କହିଲେ, ତମେ ଏକୁଟିଆ ପାଠ ପଢ଼ଉନ, ଇଏ ପିଲାମାନେ ଯେତେବେଳେ ଛୁଟି ହେଇକି ଯାଉଛନ୍ତି ପୁଣି ବହି ବସ୍ତାନି ନଦୀକିରି ଯାଇ ଟ୍ୟୁସନ ମାଷ୍ଟର ପାଖେ ଟ୍ୟୁସନ ହେଉଛନ୍ତି ନା? ହଁ। ତେଣୁ ଏ ବହି 10 ଥର ଗଡ଼ି ସାରିବଣି, ତମେ ଚିନ୍ତା କରିବା ଦରକାର ନାହିଁ, ସେ କ'ଣ ପଚାରୁଛନ୍ତି ପଚାରନ୍ତୁ।
ପ୍ରଶ୍ନ ହେଲା କ'ଣ ନା, ମୁଁ ଦିଲ୍ଲୀ ଯାଇଥିଲି। ଆଚ୍ଛା, ମୁଁ ଦିଲ୍ଲୀ ଯୋଉ ଯାଇକିରି ଆସିଲି, ମୋ ଟିକେଟର ଦାମ ଟୋଟାଲ ପଡ଼ିଲା 10,000। ଗୋଟେ ପିଲା ଛିଡ଼ା ହେଇକିରି କହିଲା, ସାର୍, ଏମିତି କୋଉ ଥରେ ଗଲବ 10,000? ତା ମାନେ ମୁଁ ଏଥିପାଇଁ ପ୍ରଶ୍ନ ପଚାରୁନଥିଲି ତମମାନଙ୍କୁ, କାହିଁକି ନା ତମେ ଏମିତି ପରା ଯୁକ୍ତି କରିବ। ନାଇଁ ନାଇଁ ଆଜ୍ଞା, ଆମେ ପଚାରିଦେଲୁ। ଆରେ, ମୁଁ ଯାଇଥିଲି ପ୍ଲେନରେ ବୋଲି ପଇସା ଅଧିକା ପଡ଼ିଲା। ସାର୍, ହଁ, ପ୍ଲେନରେ ଯାଇଥିଲେ ନିଶ୍ଚିତ ପ୍ରକାର ପଇସା ଅଧିକା ହବ। ଆଚ୍ଛା ପିଲେ, କହିଲ, ମୁଁ ପ୍ଲେନରେ ଗଲି, ମୋ ଟିକେଟର ଦାମ 10,000, ମୋ ବୟସ କେତେ? ଆପଣ କହିଲେ। ପରିଦର୍ଶକଙ୍କର ପ୍ରଶ୍ନ। ଯେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ ଗଣିତର ଥିଲେ, ସବୁ ମୁହଁକୁ ତଳକୁ ପୋତିଲେ, କିଏ କହିବ? ସାଙ୍ଗେ ସାଙ୍ଗେ ସିଏ କହିଲା, ଆରେ ଇଏ କୋଉ ଧାରାରେ ଯିବ? ସିଏ କହିଲା, କୋଉ ଧାରାରେ ଯିବ? କେହି କହିପାରିଲେନି। ପରିଶେଷରେ ଗୋଟାଏ ପିଲା ବସିଥିଲା, ହାତ ଟେକିଦେଲା। କହିଲା, ଆମ ସ୍କୁଲ ନାଁ ବଦନାମ କରିବାକୁ ଦେବି? ହାତ ଯେତେବେଳେ ଟେକିଦେଲା, ଗଣିତ ସାର୍ କହିଲେ, ଆଜ୍ଞା, ଏ ଯୋଉଟା ହାତ ଟେକିଲାଣି, ଏକରେ ଏକ ମିଶିଲେ କେତେ ଜାଣିନି, ସେ ପୁଣି ହାତ ଟେକିଦେଲା, ଗଲା ସ୍କୁଲ ବଦନାମୀ ହେଲା। ନା ନା, ତମେ ବ୍ୟସ୍ତ ହେବା ଦରକାର ନାହିଁ, ସେ କ'ଣ କହୁଛି କହୁ। ସେ କ'ଣ କହିଲା ଜାଣିଛ? ଯେତେବେଳେ ପଚାରିଦେଲେ ପରିଦର୍ଶକ, ଧନରେ ତୁ ହାତ ଟେକିଲୁ? ନା ହଁ। ମୋ ବୟସ କେତେ? ନା 40 ବର୍ଷ। କେମିତି ଜାଣିଲୁ? କୋଉ ଧାରାରେ ମାନେ ପକେଇଲୁ? ସତରେ ତମ ବୟସ 40 ବର୍ଷ? କେମିତି ଜାଣିଲୁ କହିଲୁ? ଧାରା କ'ଣ? ନା ଧାରା ଭରା ଆଜ୍ଞା କିଛି ନାହିଁ। ତାମାନେ ଜାଣିଲୁ କେମିତିକା? ଆମ ଗାଁରେ ଗୋଟେ ପୁରା ପାଗଳା ଅଛି, ତା ବୟସ ହେଉଛି 80 ବର୍ଷ। ଆଉ ଆପଣ ନା ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ 40 ଫେଡ଼ିଲି, ଆପଣ ଅଧା ପାଗଳା ବୋଲି। ଆନନ୍ଦ କନ୍ଦ ଭଗବାନ କି। ଯୋଉମାନେ ଅଧା ପାଗଳା, ଯେଉଁମାନଙ୍କର ହିତାହିତ ନାହିଁ, କଥା ବିପଦ ସୁଧୀ ସମାଜ, ସେଇମାନେ କହନ୍ତି ଏ ଦୁନିଆରେ ଈଶ୍ୱର ନାହାନ୍ତି। ତେଣୁ ସେଥିଲାଗି କୁହାଯାଏ, ଅନ୍ଧେ ବୋଲନ୍ତି ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ।
ଅନ୍ଧେ ବୋଲନ୍ତି ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ, ନାହାନ୍ତି ଚନ୍ଦ୍ର ସୂର୍ଯ୍ୟ।
ଆଉ ସେଇ ଯୋଉ ପତିତ ପାବନ ଜଗତପତି ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ, ଘୋଷଯାତ୍ରାରେ, ନନ୍ଦିଘୋଷରେ ବିରାଜିତ ହୁଅନ୍ତି ନା, ସେତେବେଳେ ଯିଏ ବି ଦେଖିବ ସିଏ କହିବ, ଠାକୁର, ଏ ଦୁନିଆରେ ଠାକୁର କିଏ? ତମେ। ରଥ ଦଉଡ଼ି ଟାଣିଲା ବାଲା ଦିଅଁ କିଏ? ବାବୁରେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଠାକୁର କିଏ? ରଥ ବୋଲେ আমি ଦେବ, ପଥ ବୋଲେ আমি, ପଥ ବୋଲେ আমি, ମୂର୍ତ୍ତି ବୋଲେ আমি ଦେବ, ହସେ ଅନ୍ତର୍ଯାମୀ।
ହସି ଅନ୍ତର୍ଯାମୀ।
ରଥ ବୋଲେ আমি ଦେବ, ପଥ ବୋଲେ
আমি, ପଥ ବୋଲେ আমি।
ମୂର୍ତ୍ତି ବୋଲେ আমি ଦେବ, ହସେ ଅନ୍ତର୍ଯାମୀ।
ହସି ଅନ୍ତର୍ଯାମୀ।
ସେ କୋଟି ବ୍ରହ୍ମାଣ୍ଡ ନାଥ ଯେତେବେଳେ ରଥ ଉପରେ ବିରାଜମାନ କରନ୍ତି ମହାପ୍ରଭୁ ନା ସାନ୍ତେ, ଆପଣମାନେ ସମସ୍ତେ ଜାଣନ୍ତି, ସର୍ବପ୍ରଥମେ କଥା ବିପଦ ସୁଧୀ ସମାଜ ବଡ଼ ଠାକୁରଙ୍କର ପହଣ୍ଡ ହଏ। ଆହା, ବଡ଼ ଠାକୁର ପହଣ୍ଡ ହେଲେ ଅଭିମାନ କରନ୍ତିନି, ପଳେଇ ଆସନ୍ତି। ଭଗିନୀ ସୁଭଦ୍ରା ଯେତେବେଳେ ଆସନ୍ତି, କଥା ବିପଦ ସୁଧୀ ସମାଜ ତାଙ୍କୁ ରଥରେ ଆଣନ୍ତି। ରଥରେ ଶୂନ୍ୟ ପହଣ୍ଡି ବୋଲି କୁହାଯାଏ। ଶୂନ୍ୟ ପହଣ୍ଡିରେ ମା ସୁଭଦ୍ରିକେ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଆଦିମାତା ଭୁବନେଶ୍ୱରୀ ଆସନ୍ତି। ହଁ ବାବୁରେ, ଶୂନ୍ୟ ପହଣ୍ଡିରେ ଆସି ଶୂନ୍ୟ ଶୂନ୍ୟ ବିରାଜମାନ କରନ୍ତି ତାଙ୍କର ସେ ଦେବଦଳନ ରଥରେ। ତା ଆଉ କହିବାର ତାତ୍ପର୍ଯ୍ୟ, ତାଳଧ୍ୱଜ ରଥରେ ବସନ୍ତି ବଡ଼ ଠାକୁର ବଳଦେବ। ପରବର୍ତ୍ତୀ ପର୍ଯ୍ୟାୟରେ କାଳିଆ ଯେତେବେଳେ ଆସନ୍ତି, କେତେ ଗହଳ ଲଗେଇକିରି ଆସନ୍ତି। ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ ମହାପ୍ରଭୁ ବହୁ ଆଡ଼ମ୍ବରରେ ଆସନ୍ତି। ଟାହିଆ ତାଙ୍କର ଝୁଲୁଥିବ, ସମସ୍ତେ ଦେଖୁଥିବେ ଇଏ କିଏ ସେ ଆସୁଛି। ଆହା ମୋ କାଳିଆ ହାତୀ, ଆହା ମୋ କାଳିଆ ହାତୀ ଆସୁଛେ ଝୁଲି ଝୁଲି ରେ।
ଆରେ ମୋ କାଳିଆ ହାତୀ, ଆରେ ମୋ କାଳିଆ ହାତୀ ଆସୁଛି ଝୁଲି ଝୁଲି ରେ, ଆସୁଛି ଝୁଲି ଝୁଲି ରେ।
ହାତୀ କି ଦେଖିଲେ ଛାତି, ହାତୀ କି ଦେଖିଲେ ଛାତି, ହାତୀ କି ଦେଖିଲେ ଛାତି ଉଠେ ଫୁଲି ରେ, ଉଠେ ଫୁଲି ରେ।
ଆସୁଛି ଝୁଲି ଝୁଲି ରେ, ଆସୁଛି ଝୁଲି ଝୁଲି ରେ। ଆରେ ମୋ କାଳିଆ ହାତୀ, ଝୁଲି ଝୁଲି ରେ।
ଆରେ ସେ ହାତୀର ନାହିଁ ଗୋଡ଼, ନାହିଁ ହାତ, ନାହିଁ ଥୋଡ଼। ସେ ହାତୀର ନାହିଁ ଗୋଡ଼, ନାହିଁ ହାତ, ନାହିଁ ଥୋଡ଼। ଅନାଇ ରହିଛି ଖାଲି ଆଖି କରି ବଡ଼ ବଡ଼। ଅନାଇ ରହିଛି ଖାଲି ଆଖି କରି ବଡ଼ ବଡ଼। ବାହାରିଛି ରଥ ଚଢ଼ି ଯିବ ବୁଲି ରେ।
ଆସୁଛି ଝୁଲି।